ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ରହିଥାନ୍ତୁ ସାଙ୍ଗମାନେ। ଆଜି ୱାନ୍ସ ଏଗେନ୍ ଆମେ ଯାଉଛୁ ବାଲିବିଲି ସାଇ ମନ୍ଦିର। ତ ଯିବା ପୂର୍ବରୁ ଭାବିଲି ଆପଣମାନଙ୍କୁ ଆଉ ଥରେ ବି ମଧ୍ୟ ଦେଖେଇଦେବି ବାଲିବିଲି ସାଇ ମନ୍ଦିର। ଏବେ ଅଲଗା କିଛି କଲରିଂ ବି ହେଇଛି, ଆପଣମାନଙ୍କୁ ଦେଖେଇବି ସେ ମନ୍ଦିର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଦେଖୁଛନ୍ତି ଘାଟ ପାଖରେ। ଘାଟ ପାରି ହେଲା ପରେ ଆମେ ସେପଟକୁ ଯିବୁ, ଗଲା ପରେ ଆପଣମାନଙ୍କୁ ଦେଖେଇବା। ତ ସେ ପର୍ଯ୍ୟନ୍ତ ମୋ ସହିତ ଦେଖନ୍ତୁ କିଏ କିଏ ଯାଇଛନ୍ତି। ଇଏ ଆମର ଭାଇ ଚିନ୍ମୟ ଭାଇ, ହାଲୋ କରିଦିଅ ଟିକେ।
ହ୍ୟାଲୋ।
ଇଏ ଆମର ଆଉ ଗୋଟେ ନୂଆ ଭାଇ ଆସିଛନ୍ତି, ଗେଷ୍ଟ ଆମ ଘରକୁ, ସେ ବି ଯାଉଛନ୍ତି। ତ ଆମେ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବୁ। ଚାଲନ୍ତୁ ଯିବା। ଯାଉଛୁ ପାରି ହେବା ପାଇଁ ସେପଟକୁ। ସେପଟେ ପାରି ହେବା ପାଇଁ ଆମର ଡଙ୍ଗାର ସାହାଯ୍ୟ ନିହାତି ଆବଶ୍ୟକ। ପୋଲର କାମ ହେଉଛି, ଆପଣମାନେ ଦେଖିପାରୁଥିବେ। ପୋଲ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଆମକୁ ସୁବିଧା ହେବ ସେପଟକୁ ଯିବା ପାଇଁ। ତ ସେ ପର୍ଯ୍ୟନ୍ତ ଆମକୁ ନୌକାରେ ଡଙ୍ଗାରେ ପାରି ହେବାକୁ ପଡ଼ିବ। ଡଙ୍ଗାରେ ବସିଲୁ, ବର୍ତ୍ତମାନ ବସିବା ଆରାମରେ। ବର୍ତ୍ତମାନ ଡଙ୍ଗା ପାରି ହେଇକି ଆମେ ଏପଟକୁ ଆସିଲୁ। ଗାଡ଼ିରେ ବସିକି ଯିବା ବାଲିବିଲି ସାଇ ମନ୍ଦିର। ଗଲେ ଆପଣଙ୍କୁ ସେଇଠି ଦେଖାହେବ, କଥା ହେବା, ସେଇଠି କଥା ହେବା। ବର୍ତ୍ତମାନ ଆମେ ସେଇପଟେ ଯିବୁ। ଏଇପଟେ ଏଣ୍ଟ୍ରି ଗେଟ୍, ଏପଟେ ଆମେ ଯାଉଛୁ। ହୁଁ ହୁଁ ଭୋଗ କରିବା। ଆଚ୍ଛା, ଆମର ଫୁଲକୁ ଫୁଟା ହେଉଛି ବର୍ତ୍ତମାନ। Thank you.
ଆଜ୍ଞା, ତମ ଗୋଟେ ଭାଇ ଦୀପ ଗୋଟେ ଏଠି ଦେଇଦଉନା, ଦିଅ ଦୀପଟା।
ଓ ଶୁଣ, ଏଇଠି ଥାଉ, ଗୋଡ଼ ଧୋଇ ଦେଇକି ଆସି ନେଇଯିବ।
ଏଇ ଦଉନା, ଦିଅ।
ଆସୁଛି, ଆସୁଛି।
ହଁ, ଆସ।
ଆମେ ଫୁଲ ଧରିକି ପୁରା ରେଡ଼ି, ଭିତରକୁ ଯିବା, ଦର୍ଶନ କରିବା। ଏଠି ଆମ ଭାଇ ଦୀପ ଧରିଛନ୍ତି, ଏଠି ଭାଇ ବିଲ୍ ପେମେଣ୍ଟ କରୁଛନ୍ତି। ବର୍ତ୍ତମାନ ଯାଉଛି ଭିତରକୁ, ଦେଖିବା। ମାସ୍କ ତ ଆଲାଉ କରୁନା, ବିନା ମାସ୍କରେ ଏଣ୍ଟ୍ରି କରୁନାହାନ୍ତି। ମାସ୍କ ପିନ୍ଧି ଭିତରକୁ ଯିବୁ, ବଟ୍ ଚାଲନ୍ତୁ।
ଆମେ ଦର୍ଶନ ସାରିକି ବର୍ତ୍ତମାନ ବାହାରେ ଟିକେ ବୁଲାବୁଲି କରୁଛୁ। ବାହାରେ ବି ଜାଗା ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଆପଣମାନଙ୍କୁ ଆଉ ଗୋଟେ ସାଇଡ଼୍ରେ ପାଖକୁ ନେଇକି ଯାଉଛି, ଆଉ ଗୋଟେ ସାଇବାବା ମନ୍ଦିରର ଯେଉଁଟା ଦେଖେଇଥିଲି ମୋ ପ୍ରିଭିୟସ୍ ଭିଡ଼ିଓ। ଯେଉଁମାନେ ମୋ ଚ୍ୟାନେଲକୁ ଫଲୋ କରୁଛନ୍ତି, ସେମାନେ ଜାଣିପାରୁଥିବେ। ପ୍ରିଭିୟସ୍ ଭିଡ଼ିଓ ମୋର ଯେଉଁଟା ଥିଲା, ଗୋଟେ ସାଇ ମନ୍ଦିରର ସାଇବାବାଙ୍କର ମୂର୍ତ୍ତି ହେଇଥିଲା। ସେ ମୂର୍ତ୍ତି ପାଖକୁ ବର୍ତ୍ତମାନ ନେଇକି ଯାଉଛି ଆପଣମାନଙ୍କୁ। ସେଇଠି ଦେଖିବେ, ବହୁତ ସୁନ୍ଦର ମୂର୍ତ୍ତିଟାକୁ ଆଉ ଥରେ ଦେଖିବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କୁ। ତ ଯେଉଁମାନେ ଦେଖିନଥିବେ ସେମାନେ ଦେଖିଦେବେ, ଯେଉଁମାନେ ଦେଖି ସାରିଛନ୍ତି ଆଉ ଥରେ ଦେଖିଦିଅନ୍ତୁ, ଅସୁବିଧା କିଛି ନାହିଁ। ଦେଖନ୍ତୁ ଜାଗାର ପରିବେଶ। ବର୍ତ୍ତମାନ ଆମେ ସେଇପଟକୁ ହିଁ ଯାଉଛେ। ଏ ଜାଗାଟା ଦେଖନ୍ତୁ।
ଏ କବାଟ ଦେଖିଲେ ଲାଗୁଛି ରାଜମହଲ, ତାଜମହଲ, ରାଜାଙ୍କର ଯେଉଁ କବାଟ, ସେଇ ଟାଇପ୍ର ଦେଖାଯାଉଛି ମୋତେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ମନ୍ଦିରର ଚାରିପାଖରେ। ଆପଣମାନେ ବୁଲାଉଛି ତ ବୁଲନ୍ତୁ, ଦୂର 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 ଦେଖନ୍ତୁ।
ବର୍ତ୍ତମାନ ସାଇବାବାଙ୍କ ପାଖରେ ପହଞ୍ଚିଗଲି। ଏଇଠି ସେ ସାଇବାବାଙ୍କର ମୂର୍ତ୍ତି ଏଇଠି ଅଛି। ବର୍ତ୍ତମାନ ଏଠି ସାଇବାବାଙ୍କ ମୂର୍ତ୍ତି ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ଭିତରେ ଯେଉଁ ମୂର୍ତ୍ତିଟା, ସେଠି କ୍ୟାମେରା ତ ଆଲାଉ ନାହିଁ। ସେଠି ବହୁତ ସୁନ୍ଦର ବି ମୂର୍ତ୍ତିଟେ ହେଇଛି। ଏଠି ମଧ୍ୟ ବାବାଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଛନ୍ତି। ବହୁତ ସୁନ୍ଦର, ମାନେ ଡିଜାଇନ୍ ବି ବଢ଼ିଆ ହେଇଛି। ଏଇଟା ବାହାର ସାଇଡ଼୍ ଆପଣମାନେ ଦେଖାଉଛି। ଏଠି ଗୋଟେ ଗଛ ବି ଲଗା ହେଇଛି, ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଗଛ ମଧ୍ୟ।
ଇଏ ହେଉଛି ବାଲିବିଲି ସାଇ ମନ୍ଦିର। ଏ କବାଟଟା ଦେଖନ୍ତୁ, ଯେଉଁଟା ସେପଟେ ଦେଖିଥିଲି, ଏଇଟା ଆଉ ଗୋଟେ ସାଇଡ଼୍ର କବାଟ। NH ପାଖରେ ପୁରା ମନ୍ଦିରଟା ଆପଣ ଦେଖିପାରୁଥିବେ। ଏଇ ପାଖରେ NH, ଏଇ ପାଖରେ NH ଅଛି। NH ପାଖରେ ପୁରା ମନ୍ଦିରଟା ପାଖକୁ ଲାଗିଛି ପୁରା। ଗାଡ଼ିର ଫେସିଲିଟି ମଧ୍ୟ ଅଛି, ଆପଣ ଚାହିଁଲେ ଆରାମସେ ଆସି ଯାଇପାରିବେ। ଏଇଠି ଗୋଟେ ମହୁ ବସା ହେଇଛି, ଦେଖନ୍ତୁ। ଏଇ ସାଇଡ଼୍ରେ ଦେଖନ୍ତୁ, ଗୋଟେ ମହୁ ବସା ହେଇଛି।
ମହୁ ବସା ହେଇଯାଇଛି, ଦେଖନ୍ତୁ। ମହୁ ବସା ଏଠି ହେଇଛି। କେୟାରଫୁଲି ରହିବାକୁ ପଡ଼ିବ। ଆଉଟସାଇଡ଼ ଦ ମନ୍ଦିର। ଇଏ ବର୍ତ୍ତମାନ ମନ୍ଦିରର ଆଉଟସାଇଡ଼ ଦେଖିପାରୁଥିବେ। ଆଉଟସାଇଡ଼ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି? ଏଠି ବସିବା ପାଇଁ ବହୁତ ସୁନ୍ଦର ଜାଗାଟେ ମଧ୍ୟ ହେଇଛି, ଦେଖନ୍ତୁ। ଭାଇ ମୋର ଗୋଲା ପାଇଁ ପୁରା ବ୍ୟସ୍ତ ହେଇଗଲେଣି। ଗୋଲା ଫୁଲା ଆଣିଲେ ଫଟୋ ଉଠେଇବି, ନହେଲେ ଉଠେଇବିନି। ଏଠି ଗେଷ୍ଟମାନଙ୍କୁ ରହିବା ପାଇଁ ବଢ଼ିଆ ବଢ଼ିଆ ମାନେ ସୁନ୍ଦର ଜାଗା ମଧ୍ୟ ଅଛି, ରୁମ୍ ମଧ୍ୟ ଅଛି ଗେଷ୍ଟ ରହିବା ପାଇଁ। ଖରାର ଟେମ୍ପରେଚର ବହୁତ ଅଧିକ।
ସୁନ୍ଦର ଗଛଟେ। ବହୁତ ବହୁତ ସୁନ୍ଦର ଗଛ ଲଗା ହେଇଛି ମଧ୍ୟ ଏଠି। ଏଇଟା ତ ବାରମ୍ବାର ଆପଣମାନେ ଦେଖି ସାରିଲେଣି ଭିଡ଼ିଓରେ, ଆଉ କ'ଣ ଦେଖେଇବି? ବର୍ତ୍ତମାନ ଯାଉଛି ରିଲ୍ସ କରିବି। ବର୍ତ୍ତମାନ ଆମେ ଟିକେ ଜଷ୍ଟ ରିଲାକ୍ସ କରିବା ପାଇଁ ବସିଛୁ। 12ଟା ବାଜିଲେ ଏଠି ପ୍ରାର୍ଥନା ହେବ। ଖରା ବି ଜୋରେ ହେଉଛି, ଦେଖିପାରୁଥିବେ। 12ଟା ବାଜିଲେ ଏଠି ପ୍ରାର୍ଥନା କରିକି ଖାଇ ପିଇକି ଘରକୁ ଯିବୁ। ବର୍ତ୍ତମାନ ଏଠି ଟିକେ ରେଷ୍ଟ ନେଉଛୁ। ଆମର ଏଠି ବର୍ତ୍ତମାନ ଭାଇ ତାଙ୍କର ଗର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି, ଦେଖିପାରୁଥିବେ ଭିଡ଼ିଓ କଲିଂରେ।
ଏମିତି କରୁଛୁ ଆରେ?
ମୋର କିଛି କାମ ନାହିଁ ବା, ଏଇଟା କରିବି।
ନାଇଁ ୟାରେ, ମତେ ଗୋଟେ ଗର୍ଲଫ୍ରେଣ୍ଡ କଥା।
ସେଲ୍ଫି ଷ୍ଟିକ୍ ଆଣିଛି, ହାତ ବୁଲିବା ପାଇଁ ସୁବିଧା ହେଉଛି। ଖାଲି ଚାର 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 ବୁଲେଇ ଦେଉଛି। ଆପଣମାନେ ବୁଲୁଥିବେ, ଏମିତି ବୁଲୁଥିବେ, ଦେଖନ୍ତୁ।
ହ୍ୟାଲୋ।
ବର୍ତ୍ତମାନ ଯାଉଛୁ ଆମେ ଗାଡ଼ି ପାଖକୁ, ଗାଡ଼ିଟା ନେଇକି ଘରକୁ ଯିବା। ଇଏ ମୋ ବ୍ରୋ ଚିନ୍ମୟ। ବାଲିବିଲି ସାଇ ମନ୍ଦିର ବୁଲା ସରିଲା। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଏଇଠି ବହୁତ ବଡ଼ ଭାଇ।
ଆମ ଘରେ ଲଗେଇ ସାରିଲେଣି, ବୁଝିଲୁ।
ଠାକୁର କ'ଣ ମାଗିଲ ଭାଇ?
ମୁଁ?
ହଁ।
କିଛି ମାଗିନି, ମତେ ଭଗବାନ ଯାହା ଦେବେ ସେଇଥିରେ ସନ୍ତୁଷ୍ଟ।
ଏ ବଢ଼ିଆ।
ପ୍ରସାଦ ପାଇଲନି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସେୟାର ସାଙ୍ଗସାଥି ସମସ୍ତଙ୍କୁ କରିବେ। ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ, ଚ୍ୟାନେଲ୍ ଆହୁରି ବଢ଼ିବ। ଚିନୁଟା ବସ୍ ସବସ୍କ୍ରାଇବ୍ କରିବେ।